ଗୋଟେ ହିରୋଇନକୁ ହିରୋକୁ ସଜେଇବାକୁ ହେଲେ ଆମକୁ ଖୋଜା ପଡ଼େ। ଆମେ ନିଜକୁ ଯେତେ ଅପଡେଟ୍ କରିବୁ, ସେତେ ମଣିଷକୁ ସେତିକି ଅପଡେଟ୍ ବି ଆମେ ଦେଇପାରିବୁ। ଲୋକମାନଙ୍କ ମାଇଣ୍ଡ ଠାରୁ ଟିକେ ଭିନ୍ନ ହେବା ଦରକାର। ତାର ପାଞ୍ଚ ପାଦ ଆଉ ଆଗକୁ ଯାଇକି ଆମେ ଭାବିବା ଦରକାର କି ହଁ, କ'ଣଟା ନୂଆ କଲେ ଲୋକଟା ସୁନ୍ଦର ଦେଖାହେବ। ରାତି ରାତି ଖାଲି କିଛି ନଥିବ, ଖାଲି କପଡ଼ା କାଟିକି ବି ସେଇଠି ହାତରେ ସିଲେଇ କରିକି ବି କରାହେଇଛି ଡିଜାଇନ୍।
ଆଚ୍ଛା,
ଡିଜାଇନିଂ କାମ ହେଲା ସବୁବେଳେ ସମସ୍ତଙ୍କଠୁ ଭିନ୍ନ। ଗୋଟେ ଡିଜାଇନର ବେସିକ୍ ନଲେଜ ଯେଉଁଟା ମୁଁ କହିବି, ଗୋଟେ କଲର୍ ସେନ୍ସ ଗୋଟେ ଥିବା ଦରକାର, ଗୋଟେ ସ୍କେଚ୍ର ଆଇଡ଼ିଆ ଥିବା ଦରକାର, ଗୋଟେ ନୂଆ ଡିଜାଇନିଂର ଅପଡ଼େଟ୍ କେମିତି କେଉଁ ଡ୍ରେସ୍ଟା କେଉଁ ମଣିଷକୁ ମାନିବ, ତାର ହେୟାର ଷ୍ଟାଇଲ୍ କ'ଣଟା ରହିବା ଦରକାର, ସେଇ କଷ୍ଟ୍ୟୁମ୍କୁ କ'ଣ ଜୁଏଲାରୀ ଯିବା ଦରକାର, ସେ ସବୁ ନଲେଜ ଆଟଲିଷ୍ଟ ଗୋଟେ ମଣିଷ ପାଖରେ ଥିବା ଦରକାର।
ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ପ୍ରତିଯୋଗିତା ହେଇଗଲାଣି, ସେଇ ଭିତରେ ନିଜକୁ କେମିତି ଏକ ନମ୍ବର ପହଞ୍ଚେଇ ପାରିବେ?
କିଛି ରାତି ଅଧିଆ ସକ୍ସେସ୍ ମିଳେନି, ତା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼େ।
ଟଙ୍କା ବହୁତ ଅଛି ଏ ଲାଇନରେ।
ଅଛି ଫ୍ୟାସନ ଡିଜାଇନ ପଇସା ଅଛି, ଆମ ଇଣ୍ଡଷ୍ଟ୍ରି ନଥାଇପାରେ, ବଟ୍ ପଇସା ଅଛି।
ବର୍ତ୍ତମାନ କ'ଣ ଟ୍ରେଣ୍ଡ ଚାଲିଛି ଏ ଲାଇନରେ?
ଟ୍ରେଣ୍ଡ ମଣିଷ ହିଁ ତିଆରି କରେ, ମଣିଷ ହିଁ ତାକୁ ୱାର୍ଲଡ ଫ୍ୟାସନ୍ କୁହେ। ବେଳେବେଳେ ସକ୍ସେସ୍ ମିଳେନି, ବେଳେବେଳେ ବହୁତ ସାରା ଭଲ ପାଇବା ମିଳେ। ଆପଣ ପଢ଼ିଛନ୍ତି କେଉଁ କଲେଜରୁ, କ'ଣ କରିଛନ୍ତି କ'ଣ, ସେଇଟା ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ, ଆଉ ସେଇଟା ଆପଣଙ୍କୁ ଲୋକଙ୍କୁ ଦେଖିବା ପାଇଁ ପଡ଼ିବ।
ଆପଣ ଜାଣିଛନ୍ତି, ବିଶ୍ୱ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ମୂଲ୍ୟ 2.5 ଟ୍ରିଲିୟନ ଡଲାରରୁ ବି ଅଧିକ। ଫ୍ୟାସନ୍ ଡିଜାଇନର ଏହି ବିଶାଳ ବଜାରରେ ଲକ୍ଷ ଲକ୍ଷ ସୁଯୋଗ ରହିଛି, ଚାକିରି ଅଛି, କୋଟି କୋଟି ଟଙ୍କା ବି ଅଛି। ହେଲେ ଆପଣ ତା ଭିତରେ କେମିତି ନିଜସ୍ୱ ପରିଚୟ ସୃଷ୍ଟି କରିବେ? ଚ୍ୟାଲେଞ୍ଜ କ'ଣ ଅଛି, ସୁଯୋଗ କେତେ ଅଛି ଆଉ ଆହ୍ୱାନ କ'ଣ? ଆସନ୍ତୁ ଆଲୋଚନା କରିବା। ଆଜି ଆମ ସହ ଅଛନ୍ତି ରାଜ୍ୟର ଜଣେ ପ୍ରତିଷ୍ଠିତ, ସୁନାମଧନ୍ୟ, ପରିଚିତ ଫ୍ୟାସନ୍ ଡିଜାଇନର ଜିତ୍ ଜଗଜିତ, ଯିଏକି ନିକଟରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ଏବଂ ସେଲିବ୍ରିଟି ଡିଜାଇନର ଭାବେ ବେଶ ଜଣାଶୁଣା। ସାର୍ ନମସ୍କାର। ସାର୍, ଆପଣଙ୍କୁ ସ୍ୱାଗତ ଆମ ପ୍ରୋଗ୍ରାମ କ୍ୟାରିୟର ପୋଡକାଷ୍ଟକୁ।
ନମସ୍କାର ଆପଣଙ୍କୁ। ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବହୁତ ସୁନ୍ଦର ଇଣ୍ଟ୍ରୋ ପାଇଁ।
Thank you sir. Sir, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ଫ୍ୟାସନ୍ ଡିଜାଇନଟା ମାନେ କ'ଣ, କ'ଣ ତା କାମ?
ବହୁତ ଭଲ କ୍ୱେଶ୍ଚନଟା ଆପଣ ପଚାରିଲେ, କାହିଁକିନା ବହୁତ ଜଣଙ୍କ ମନରେ ସେମ୍ ଡାଉଟ୍ ଅଛି କି ଫ୍ୟାସନ୍ ଡିଜାଇନର କ'ଣ। କାହିଁକିନା ମୁଁ ଯେତେବେଳେ ଫାଷ୍ଟ 2016ରେ ଆରମ୍ଭ କରିଥିଲି ଆଜ୍ ଏ କ୍ୟାରିୟର ଡିଜାଇନର, ଲୋକ ତ କେହି ଜାଣିନଥିଲେ। ଏବେ ତ ଟିକେ ଟିକେ ଗ୍ରୋ କଲାଣି, ଲୋକ ଜାଣିଲେଣି, ଫିର୍ ବି ଲୋକଙ୍କ ନଲେଜରେ ଆସିଲାଣି ଫ୍ୟାସନ୍ ଡିଜାଇନ, ଫିର୍ ବି କିଛି ଲୋକଙ୍କ ସାମ୍ନାକୁ ଆସିଲାଣି। ବଟ୍ ମୁଁ ଯେତେବେଳେ 2016ରୁ 2022 23 ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ବୁଝିବା ପାଇଁ, ଏବେ ବି ବେଳେବେଳେ ଲୋକଙ୍କୁ ବୁଝିବା ପାଇଁ ପଡ଼େ ଫ୍ୟାସନ୍ ଡିଜାଇନର କାମ କ'ଣ। ଗୋଟେ ଡିଜାଇନର କାମ ହେଲା ଗୋଟେ ଓଭରଅଲ୍ ଲୁକ୍, ଗୋଟେ ମଣିଷର ଲୁକ୍ କେମିତି ହେବ, କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ତାର ଟୋଟାଲ୍ ହେୟାର ଷ୍ଟାଇଲ୍ଠୁ ଆରମ୍ଭ କରିକି ତାର ଲୁକ୍ କେମିତି ଚେଞ୍ଜ ହେବ, କ'ଣ କରିବ। ଗୋଟେ ଡିଜାଇନର କନସେପ୍ଟ ହେଲା ଏଇଆ କି ଆପଣ କେମିତି ଗୋଟେ ମଣିଷକୁ କେମିତି ଚେଞ୍ଜ କରିପାରୁଛନ୍ତି। ଫ୍ୟାସନ୍ ଡିଜାଇନର ମାନେ ହିଁ ସେଇଆ, ଗୋଟେ ମଣିଷକୁ ଗୋଟେ ଆଜ୍ ଏ ଡିଜାଇନର ଗୋଟେ ନୂଆ କନସେପ୍ଟରେ ଗୋଟେ ମଣିଷକୁ ତିଆରି କରିବା, ଗୋଟେ ମଣିଷକୁ ନୂତନତ୍ୱ ଦେବା, ଏଇଆ ହିଁ ଗୋଟେ ମଣିଷର ଗୋଟେ ଡିଜାଇନର କନସେପ୍ଟ।
ତାମାନେ ଏ ଟ୍ରେଣ୍ଡ ଅନୁଯାୟୀ ବଦଳୁଥିବ ସବୁବେଳେ।
ନିହାତି ଆମେ ନିଜକୁ ଯେତେ ଅପଡେଟ୍ କରିବୁ, ସେତେ ମଣିଷକୁ ସେତିକି ଅପଡେଟ୍ ବି ଆମେ ଦେଇପାରିବୁ। ନିଜ ଗୋଟେ ମଣିଷକୁ ଆମ ସାମ୍ନାରେ ସେତିକି ଆମେ ଅପଡେଟ୍ ତିଆରି କରିପାରିବୁ। ସେଇଟା ନିଜକୁ ସେତିକି ଅପଡେଟ୍ କରିବାର ଅଛି ଆଜ୍ ଏ ଡିଜାଇନର।
ଆଚ୍ଛା, ତାମାନେ ଫ୍ୟାସନ୍ ଡିଜାଇନର ମାନେ ପାଠରେ ଯାଏ ନା ଷାଠରେ ଯାଏ?
ଅଫକୋର୍ସ ପାଠ, ସବୁ ଜିନିଷରେ ପାଠ ଅଛି। ଆପଣ ଯଦି କହିବେ ରାଜମିସ୍ତ୍ରୀ ଆଉ ଇଏ ଆମର ଇଞ୍ଜିନିୟର ଭିତରେ ତଫାତ୍ ଯାହା, ଗୋଟେ ଡିଜାଇନର ଆଉ ହେଉଛି ଗୋଟେ ନର୍ମାଲ ବି ଟେଲର ବାଲା ବି ତିଆରି କରୁଛନ୍ତି, ଆପଣ ଦେଖିଥିବେ କପଡ଼ା। ବଟ୍ ଆମେ ତିଆରି କରିବା ଆଉ ସେ ତିଆରି କରିବା ଭିତରେ ସବୁ ଜିନିଷରେ ପାଠ ଅଛି। କାହିଁକିନା ପାଠ ନଥିଲେ, ଆମେ ପାଠ ପଢ଼ିକି ହିଁ ଏ କୋର୍ସ ମୁଁ କରିଛି, କୋର୍ସ କରିକି ହିଁ ମୁଁ ଡିଜାଇନିଂରେ ପଶିଛି।
କେବେଠୁ ଜାଣି ହବ ଆଉ କେବେଠୁ ପ୍ରସ୍ତୁତି ଦରକାର ଏ ଲାଇନକୁ ଯଦି ଆସିବେ?
କେମିତି ନୂଆ ନୂଆ ଡ୍ରେସ୍ ପିନ୍ଧିବା, ଗୋଟେ ସବୁ ପ୍ରତି ଅଲଗା ଅଲଗା ରୁଚି ରହିବା, ସବୁ ଜିନିଷ ସେଇଟା ତ ମୁଁ ମୂଳଠୁ ହିଁ ଜାଣିଛି। କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ନୂଆ ନୂଆ ଅଲଗା ଅଲଗା ଭେରାଇଟି ଭେରାଇଟି ଡ୍ରେସ୍ ପିନ୍ଧିବାରେ ମୋର ସଉକ ଥିଲା।
ଆଚ୍ଛା,
ବହୁତ ସାରା ଭେରାଇଟି ପିନ୍ଧିବାରେ ଡ୍ରେସ୍ ସଉକ ଥିଲା। କାହିଁକିନା ମୁଁ ସେତେବେଳେ ମୋର ମନେ ଅଛି, ଆମ ଘରଠୁ ମାର୍କେଟ, ଆକ୍ଚୁଆଲି ମାର୍କେଟ ଯେଉଁଟା, ସେଇଟା 5 କିଲୋମିଟର ଡିଷ୍ଟାନ୍ସ।
ତାମାନେ ବହୁତ ପିଲାଦିନରୁ ଜଣା ପଡ଼ିଯିବ ସିଏ ଫ୍ୟାସନ୍ ଡିଜାଇନର ଯିବ କି ନ ଯିବ।
ପିଲାଦିନରୁ ଜଣା ପଡ଼ିବା କଥା ନୁହଁ, ବଟ୍ ସେଟା ନିଜକୁ କେତେ ଇଏ କରିହେବ। ମୁଁ ତ କେବେ ଜାଣିନଥିଲି ମୁଁ ଡିଜାଇନର ହେବି ବୋଲି। ମୁଁ ଛୋଟବେଳେ ଯେତେବେଳେ ଭେରାଇଟି ଭେରାଇଟି ଡ୍ରେସ୍ ମାନେ ନିଜ ନିଜ ପସନ୍ଦର ଡିଜାଇନ୍ କରିକି ପିନ୍ଧୁଥିଲି, ସେତେବେଳେ ମୁଁ ବି ଜାଣିନଥିଲି ଡିଜାଇନର କିଏ, ଡିଜାଇନର କ'ଣ, ଡିଜାଇନର କନସେପ୍ଟ କ'ଣ, ତ ଡିଜାଇନର କାମ କ'ଣ।
ଡିଜାଇନିଂ ଗୋଟେ ପାଠ ଅଛି ବୋଲି ବି ମୁଁ ଜାଣିନଥିଲି। ଆଫ୍ଟର 10th ମୋର ଗୋଟେ ସାଙ୍ଗଟେ କହିଲା କି ତୁ ଫ୍ୟାସନ୍ ଡିଜାଇନ୍ କର, ତୋର ବହୁତ ଭଲ ନଲେଜ୍ ଅଛି, ଭଲ କଲର୍ କମ୍ବିନେସନ୍ ଆଇଡ଼ିଆ ଅଛି, ତ ତୁ ଫ୍ୟାସନ୍ ଡିଜାଇନ୍ କର। ସେଇଠୁ ମୁଁ ଫ୍ୟାସନ୍ ଡିଜାଇନ୍ କ'ଣ ମୁଁ ସେଇଟା କରିବା ପାଇଁ ଟ୍ରାଏ କଲି।
ତ ବେସିକାଲି କ'ଣ ଗୋଟେ ସେ ଛୁଆର କ'ଣ ଥିବା ଦରକାର, କ'ଣ ଜାଣିବା ଦରକାର ଏ ଉପରେ?
ବେସିକାଲି ଦେଖନ୍ତୁ, ଗୋଟେ କଲର୍ ସେନ୍ସ ଫାଷ୍ଟ କଥା ହେଲା। ଗୋଟେ ଡିଜାଇନର ବେସିକ୍ ନଲେଜ ଯେଉଁଟା ମୁଁ କହିବି, ଗୋଟେ କଲର୍ ସେନ୍ସ ଗୋଟେ ଥିବା ଦରକାର। ବହୁତ ଜଣ ଅଛନ୍ତି କଲର୍ ବ୍ଲାଇଣ୍ଡ। ମୋର ତ ଗୋଟେ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ ଅଛି, ସେ ସବୁବେଳେ ବହୁତ ଭଲ, ସେ ଗୋଟେ ଆର୍ଟିଷ୍ଟ, ସେ ସବୁବେଳେ କୁହେ କି ମୁଁ କଲର୍ ବ୍ଲାଇଣ୍ଡ, ମାନେ ତାଙ୍କୁ ଜଣା ପଡ଼େନି ସେ କଲର୍ କ'ଣ, କେଉଁ କଲର୍ଟା କ'ଣ।
ହଁ, ଜଣା ପଡ଼େନି।
ଆଟଲିଷ୍ଟ କଲର୍ ସେନ୍ସ ଥିବା ଦରକାର, ଗୋଟେ ସ୍କେଚ୍ର ଆଇଡ଼ିଆ ଥିବା ଦରକାର, ଗୋଟେ ନୂଆ ଡିଜାଇନିଂର ଅପଡ଼େଟ୍ କେମିତି କେଉଁ ଡ୍ରେସ୍ଟା କେଉଁ ମଣିଷକୁ ମାନିବ, ତାର ହେୟାର ଷ୍ଟାଇଲ୍ କ'ଣଟା ରହିବା ଦରକାର, ସେଇ କଷ୍ଟ୍ୟୁମ୍କୁ କ'ଣ ଜୁଏଲାରୀ ଯିବା ଦରକାର, ସେ ସବୁ ନଲେଜ ଆଟଲିଷ୍ଟ ଗୋଟେ ମଣିଷ ପାଖରେ ଥିବା ଦରକାର ଆଜି ଡିଜାଇନର ହେବା ପାଇଁ।
ସେମିତି ତ ଅଧିକାଂଶ ଜଣର ତ ନଥିବ।
ବହୁତ ଜଣଙ୍କର ନଥାଏ।
ଆଚ୍ଛା, ତ ତା ଭିତରେ ସେ କେମିତି ଡେଭଲପ୍ କରିବ ସେଇଟା?
ଦେଖନ୍ତୁ, ସେମିତି ହେଇଥିଲେ ବହୁତ ଜଣଙ୍କର ଥିଲେ ତ ଆମେ ଯେତେବେଳେ ଫ୍ୟାସନ୍ ଡିଜାଇନ୍ ମୁଁ ଯେତେବେଳେ କଲି, ମୋ କଲେଜରେ ତ ବହୁତ ପିଲା ପାଠ ପଢ଼ୁଥିଲେ, ବଟ୍ ବହୁତ କମ୍ ଜଣ, ଯେ ଗୋଟେ ଦୁଇ ଜଣ କି ତିନି ଜଣ ହୁଏତ ନାଁ କରିଛନ୍ତି। ତ ମୁଁ ମୋ ବ୍ୟାଚ୍ରେ ବୋଧେ ମୁଁ ମାନେ ଗୋଟେ ପିଲା କି ଆଜ ଏ ସେଲିବ୍ରିଟିଙ୍କ ସହିତ କାମ କରିବା ହଉ କି ଏତେ ସାରା କାମ କରିବା ହଉ କରୁଛି। ମୋ ସାଙ୍ଗରେ ଆଉ ବ୍ୟାଚ୍ରେ ଗୋଟେ ଦୁଇ ଜଣ ଥିଲେ ଯେଉଁମାନେ କି ଜବ୍ କରୁଛନ୍ତି ଏଇ ଫ୍ୟାସନ୍ ଡିଜାଇନରେ, ବଟ୍ ଜବ୍ କରୁଛନ୍ତି ସେମାନେ ଯାଇକି ବାହାରେ ପଞ୍ଜାବରେ।
ଆଚ୍ଛା, ପାଠ ପୂର୍ବରୁ ପ୍ରସ୍ତୁତି କିଛି ନାହିଁ?
ପାଠ ପୂର୍ବରୁ ପ୍ରସ୍ତୁତି ଅଛି ଅବଭିୟସଲି। ମାନେ ଗୋଟେ ଡିଜାଇନ୍ ଆମ ଯେତେବେଳେ ଆସେ, ଏଣ୍ଟ୍ରାନ୍ସ ପଡ଼େ, ଗୋଟେ ଡିଜାଇନର କିଏ, ତାର କନସେପ୍ଟ କ'ଣ, ଡିଜାଇନରର କାମ କ'ଣ, କେଉଁ ଡିଜାଇନର ମାନେ ଫେମସ୍। ବହୁତ ଜଣ ଅଛନ୍ତି ପାଠ ନ ପଢ଼ିକି ବହୁତ ଫେମସ୍।
ଆଚ୍ଛା, କେବେଠୁ ପଢ଼ି ହେବ, କ'ଣ ପାଠ ରହିଛି?
ଗ୍ରାଜୁଏସନ୍ ପରେ ମୁଁ ଷ୍ଟାର୍ଟ କରିଥିଲି ଫ୍ୟାସନ୍ ଡିଜାଇନ୍। ଏଇଠି ମୁଁ ଡିପ୍ଲୋମା କଲା ପରେ ମୁଁ ମାଷ୍ଟର ମୁଁ ବାହାରେ କରିଥିଲି ବାଙ୍ଗାଲୋରରେ।
ଆପଣ କେଉଁଠି କରିଥିଲେ?
ମୁଁ ଏଇଠି ଭୁବନେଶ୍ୱରରେ କରିଥିଲି NIIFT। ତାପରେ ନିଫ୍ଟ ଏଇଠି ଛାଡ଼ିକି ତାପରେ ମୁଁ ଭୁବନେଶ୍ୱର ବାଙ୍ଗାଲୋର ନିଫ୍ଟରେ ମୁଁ କରିଥିଲି ମାଷ୍ଟର।
ଆଚ୍ଛା, କ'ଣ ଅଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍?
ନିଫ୍ଟ ହିଁ ଅଛି ଆମର ଏଇଠି, ନିଫ୍ଟ ତ ଗୋଟିଏ ଆମର ଅଛି ଭୁବନେଶ୍ୱର ଏଇଠି।
ଓଡ଼ିଶାରେ ଏଇ ଗୋଟିଏ?
ହଁ, ଓଡ଼ିଶାରେ ଏଇଠି ଗୋଟିଏ, ଭୁବନେଶ୍ୱରରେ ଅଛି, ବହୁତ ଭଲ ଭଲ କଲେଜ ଅଛି, ସରକାରୀ ଅଛି, ବଟ୍ ପ୍ରାଇଭେଟ୍ କଲେଜ ତ ବହୁତ ସାରା ଅଛି।
ଓଡ଼ିଶା ବାହାରେ ସରକାରୀ ଇନଷ୍ଟିଟ୍ୟୁସନ୍ ଅଛି
ଆମର ଭୁବନେଶ୍ୱର ବି କୁହନ୍ତୁ, ବହୁତ ସାରା କଲେଜ ଅଛି, ପ୍ରାଇଭେଟ୍ କଲେଜ ଅଛି।
ଯେମିତିକି?
ଜେଡି କୁହନ୍ତୁ, ଆମର ବହୁତ ସାରା ଏମିତି ବହୁତ ଅଛି। ଡ୍ରିମ୍ସ ତ ଯେତେବେଳେ ଡ୍ରିମ୍ସ ଯେତେବେଳେ 2 ଇୟର୍ସ ବିଫୋର୍ ଯେତେବେଳେ ଆମର ଫ୍ୟାସନ୍ ଡିଜାଇନ୍ ଏଗୁଟା ହେଲା, ମୁଁ ସେଠି HOD ପୋଷ୍ଟରେ ଥିଲି।
ଆଚ୍ଛା।
ତ ସେଠି ବି ଅଛି, ଆମର କିଟ୍ରେ ଅଛି, INIFDରେ ଅଛି, ପ୍ଲସ୍ NIFDରେ ଅଛି, ବହୁତ ସାରା ଅଛି କଲେଜ। ଆମ ଭୁବନେଶ୍ୱରରେ ବି ଅଛି, ବ୍ରହ୍ମପୁରରେ ଅଛି, ଗୋଟେ ଜେଡି ବ୍ରାଞ୍ଚ ଅଛି, ସବୁଆଡ଼େ ଅଛି।
ଆଚ୍ଛା, ନିଫ୍ଟରେ ପଢ଼ା ଖର୍ଚ୍ଚ କେତେ ଟଙ୍କା ରହିଛି?
ନିଫ୍ଟରେ ମୁଁ ଯେତେବେଳେ ପଢ଼ିଥିଲି ଭୁବନେଶ୍ୱର ନିଫ୍ଟରେ, ମୋ ଟୋଟାଲ୍ ବୋଧେ ମୁଁ କମ୍ପ୍ଲିଟ୍ ହେଇଛି ମୋର 6 plus, 6 lakhs plus ଖର୍ଚ୍ଚ ହେଇଛି ଟୋଟାଲ୍।
ଆଚ୍ଛା, 6 ଲାଖ। କେତେ ବର୍ଷିଆ କୋର୍ସ?
4 ବର୍ଷ।
4 ବର୍ଷ।
ହୁଁ।
ପ୍ରାଇଭେଟ୍ କଲେଜରେ କ'ଣ ଅଧିକ ପଇସା ଖର୍ଚ୍ଚ ହୁଏ?
ନାଇଁ, ଗଭର୍ଣ୍ଣମେଣ୍ଟରେ ତ ଅଧିକା ମୋତେ ଲାଗେ ଖର୍ଚ୍ଚ ହୁଏ, କାହିଁକି ନା ଗଭର୍ଣ୍ଣମେଣ୍ଟରେ ବି ପାଇବା ବି ବହୁତ କଷ୍ଟ।
ଆଚ୍ଛା,
ତ ଏଣ୍ଟ୍ରାନ୍ସରେ ତ ଥାଏ, ଏଣ୍ଟ୍ରାନ୍ସ ଥାଏ, ଏଣ୍ଟ୍ରାନ୍ସରେ ଯେଉଁମାନେ ର୍ୟାଙ୍କ ପାଆନ୍ତି ସେମାନେ ହିଁ ତାଙ୍କୁ ସିଲେକ୍ସନ୍ ହୁଏ।
କେମିତି ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ଥାଏ? କେବେଠୁ ଦେବେ ଏଣ୍ଟ୍ରାନ୍ସ? ଗ୍ରାଜୁଏସନ୍ ପରେ?
ଗ୍ରାଜୁଏସନ୍ ପରେ ଆପଣ ପକାଇ ପାରିବେ, ଯଦି ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି +2 ପରେ ପକାଇ ପାରିବେ।
ଆଚ୍ଛା, ଡିପ୍ଲୋମା ଦେଇକି ତାପରେ ଆଡ଼ମିସନ୍ କରିବେ।
ଆପଣ ତାପରେ ଫ୍ୟାସନ୍ ଡିଜାଇନରେ PG ବି ଅଛି।
ଆଚ୍ଛା।
ମୋର ଗୋଟେ ପିଲା, ମୋର ଆସିଷ୍ଟାଣ୍ଟ, ସେ ଏବେ କାଲକାଟାରେ କରୁଛି, ସେ ତ ତାର 3 ଲାକ୍ସର କୋର୍ସ, ଖାଲି ଷ୍ଟାଇଲିଂ କୋର୍ସ କରୁଛି। ମାନେ ଫ୍ୟାସନ୍ ଡିଜାଇନର ବି ଅଲଗା ଅଲଗା ପାର୍ଟ ଅଛି,
ଆଚ୍ଛା, କ'ଣ କ'ଣ ପଢ଼ାଯାଏ ଏମିତି?
ଯେମିତି ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଛି କି କପଡ଼ା ଉପରେ ଖାଲି, ତ ଷ୍ଟାଇଲିଂ ଡିପାର୍ଟମେଣ୍ଟ ଅଛି, କେମିତି ମାନେ କପଡ଼ାକୁ ଡ୍ରାପିଂ କରାଯାଏ, ତାର ଷ୍ଟାଇଲିଂ କେମିତି କରାଯାଏ କପଡ଼ାକୁ, ମାନେ ଯେମିତି ସବୁ ପ୍ରକାର ଷ୍ଟାଇଲିଂ ପାର୍ଟ, ସେଟା ବି ଗୋଟେ ଅଛି। ଏମିତି ବହୁତ ସାରା ଅଛି।
ସବୁଗୁଡ଼ା ପଢ଼ିବା ଦରକାର।
ହଁ, ବଟ୍ ଯେତେବେଳେ ଫ୍ୟାସନ୍ ଡିଜାଇନ୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ସବୁ କୋର୍ସ ମାନେ ସବୁ ତା ସହିତ ଅଛି। ଆପଣଙ୍କର କମ୍ପ୍ୟୁଟର ବି ରହିବ, ଟେକ୍ସଟାଇଲ୍ ରହିବ, ସ୍କେଚ୍ ରହିବ, ପ୍ୟାଟର୍ନ ମେକିଂ ରହିବ, ସବୁ ସାରା ଥାଏ। ବଟ୍ ତାପରେ ବି ଆପଣ ଯଦି ଚାହୁଁଛନ୍ତି କି ପାର୍ଟ ପାର୍ଟ ଆପଣ କରିପାରିବେ କୋର୍ସ ବି। ମୋର ଗୋଟେ
ଆଚ୍ଛା, ତାମାନେ 4 ବର୍ଷରେ ଜଣେ ଷ୍ଟୁଡେଣ୍ଟ ସବୁଗୁଡ଼ା ପାଠ ପଢ଼ିବ।
ହଁ,
ଆଉ ତାପରେ ସ୍ପେଶାଲାଇଜେସନ୍ କ'ଣ କରିବାକୁ ପଡ଼ିବ କେଉଁଥିରେ?
ଆପଣଙ୍କ ଇଚ୍ଛା। ଆପଣ ଯଦି ଟେକ୍ସଟାଇଲରେ ଯିବା ପାଇଁ ଚାହୁଁଛନ୍ତି, ଆପଣ ଟେକ୍ସଟାଇଲରେ କରିବେ। ଆପଣ ଯଦି ମାନେ ମାଷ୍ଟର ହେବା ପାଇଁ ଚାହୁଁଛନ୍ତି, ପ୍ୟାଟର୍ନ କଟିଂ ନେଇକି କରିବେ। ଆପଣ ଡିଜାଇନର ହେବା ପାଇଁ ସ୍କେଚ୍ ଫେଚ୍ କରିକି ଆପଣ ଡିଜାଇନିଂ ହେଲେ, ଆପଣ ଷ୍ଟାଇଲିଂ ପାର୍ଟରେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟାଇଲିଂ କରିବେ।
ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା,
ତ ପାଠ ସବୁଗୁଡ଼ା 4 ବର୍ଷ ସବୁଗୁଡ଼ା ପଢ଼ିବାକୁ ପଡ଼ିବ, ତାପରେ ସ୍ପେଶାଲାଇଜେସନ୍, ପୁଣି ମାଷ୍ଟର କୋର୍ସ 2 ବର୍ଷ, ତାପରେ ଆଉ ପାଠ ନାହିଁ।
ସବୁ ପଢ଼ିବାକୁ ପଡ଼େ। ହଁ। ତାପରେ ଆପଣ ପଢ଼ିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ବହୁତ ପିଲା ଅଛନ୍ତି ମାଷ୍ଟର ପରେ ବି ପଢ଼ୁଛନ୍ତି ଯାଇକି। ମୋର ଗୋଟେ ଆସିଷ୍ଟାଣ୍ଟ, ସେ ମାଷ୍ଟର ପରେ ବି ଯାଇକି ପଢ଼ୁଛି କାଲକାଟାରେ।
ସିଏ ଆଉ କ'ଣ ପଢ଼ିବେ?
ତ ଷ୍ଟାଇଲିଂରେ ସେ କରୁଛି ସ୍ପେଶାଲ କୋର୍ସ ଷ୍ଟାଇଲିଂରେ। ସେ ଗୋଟେ ସେ 3 ଲାକ୍ସର କୋର୍ସ ଗୋଟେ 2 ବର୍ଷକୁ, ସେ ଗୋଟେ 3 ଲାକ୍ସର କୋର୍ସ ଗୋଟେ କମ୍ପ୍ଲିଟ୍ କରିବେ।
ଆଚ୍ଛା, ଯେମିତି ଥିଓରିରେ PhD ଥାନ୍ତି।
ସେଇ NIFTରେ ସେ କରୁଛି।
ଆଚ୍ଛା, ପଢ଼ା ଟାଇମ୍ରେ ବେସିକାଲି ଥିଓରି ଉପରେ ବେଶୀ ଗୁରୁତ୍ୱ ଦେବେ ନା ପ୍ରାକ୍ଟିକାଲ ଉପରେ?
ଥିଓରି, ପ୍ରାକ୍ଟିକାଲ ତ ଆମର ୱିକଲି ଗୋଟେ ଦିନ 2 ଦିନ ଥାଏ, ମାନେ ଯେଉଁଟା ପ୍ୟାଟର୍ନ କଟିଂ ହଉ, ଷ୍ଟିଚିଂ ହଉ, ତା ସହିତ ଆମର ସ୍ପୋକନ୍ ଇଂଲିଶ କ୍ଲାସ୍ ବି ଥାଏ, ତା ସହିତ ଆମର କମ୍ପ୍ୟୁଟର କ୍ଲାସ୍ ବି ଥାଏ, ବହୁତ ସାରା ଥାଏ।
ଥିଓରି। ଆଚ୍ଛା, ପାଠ ପଢ଼ିବେ, କାମ ଶିଖିବେ, ପଢ଼ା ସରି ଆଚ୍ଛା, ପଢ଼ା ସରିବା ପରେ
ତା ସହିତ ହଁ, ସବୁ ଷ୍ଟିଚିଂ ବି ଆମେ ଶିଖୁ, କଟିଂ ବି ଶିଖୁ, ସବୁ ଜିନିଷ ଶିଖାଯାଏ।
ଆଚ୍ଛା, ସବୁଗୁଡ଼ା ଶିଖିବା ବାଧ୍ୟ, ଆପଣ ଶିଖିବେ।
ଆଜ୍ଞା।
ପଢ଼ା ସରିବା ପରେ ଯେଉଁ ଇଣ୍ଟର୍ନସିପ୍ ଟ୍ରେନିଂ ଏ ପିରିୟଡ଼ ଥାଏ,
ହଁ, ଇଣ୍ଟର୍ନସିପ୍ ଥାଏ। ଆପଣ କଲେଜ ଯଦି ଆପଣଙ୍କୁ ଇଣ୍ଟର୍ନସିପ୍ ଦେଉଛି, ନିହାତି ଥାଏ, ସବୁ କଲେଜରେ ଥାଏ।
ସେ କ'ଣ ପଢ଼ା ପରେ ଇଣ୍ଟର୍ନସିପ୍ ଆଉ ନେଇ ହେବ?
ବଟ୍ ହଁ, ମାନେ ଆପଣ ଇଣ୍ଟର୍ନସିପ୍, ଆପଣ ୟାକୁ ଇଣ୍ଟର୍ନସିପ୍ କେଉଁ ପିଲା କରିବ, କାହା ପାଖରେ କରିବ, ୟାକୁ କରିବ।
ଆଚ୍ଛା, ସେ ବ୍ୟକ୍ତିଗତ ପ୍ରାଇଭେଟଲି କରିବାକୁ ପଡ଼ିବ।
ହଁ, ସେଇଟା ପ୍ରାଇଭେଟ୍ ପିଲାଙ୍କର।
ପଢ଼ା ସମୟରେ କେତେ ଦିନ ଥାଏ ଟ୍ରେନିଂ?
ମୁଁ ପଢ଼ା ଟାଇମ୍ରେ ବି ମୁଁ ବୁଟିକ୍ରେ ଯାଇକି ପାର୍ଟ ଟାଇମ୍ କରୁଥିଲି।
ଆଚ୍ଛା, ହଁ।
ତ ସେମିତି ପିଲାଙ୍କ ଉପରେ ଡିପେଣ୍ଡ କରେ, ଯଦି ଏକ୍ସପିରିଏନ୍ସ ନେବା ପାଇଁ ଆପଣ ଚାହୁଁଛନ୍ତି।
ଆଚ୍ଛା, ପାଠ ଟାଇମ୍ରେ ବି ଆପଣ ବାହାରେ କାମ କରିପାରିବେ।
ହଁ, ନିହାତି ନିହାତି କରିପାରିବେ। ପିଲାଙ୍କ ଉପରେ ଡିପେଣ୍ଡ କରେ, ପିଲାମାନେ କେତେ ଅଛନ୍ତି। ବହୁତ ପିଲା ତ ଅଛନ୍ତି ଖାଲି ମସ୍ତିରେ ବି କରନ୍ତି, ହଁ ଆମେ କରିବା ଗୋଟେ ପ୍ରଫେସନାଲ କୋର୍ସ ଗୋଟେ କରିବା, ଏକ୍ସପିରିଏନ୍ସ ନେବା। ପିଲାଙ୍କ ଉପରେ ଡିପେଣ୍ଡ କରେ ସେ ପାର୍ଟ ଟାଇମ୍ କରିବେ। ମୁଁ ତ ଯେତେବେଳେ କରୁଥିଲି ଭୁବନେଶ୍ୱର କୋର୍ସ, ମୁଁ ତ ଗୋଟେ ବୁଟିକ୍ରେ ଯାଇକି ନର୍ମାଲ ଯାଇକି ପାର୍ଟ ଟାଇମ୍ ଇଭିନିଂ ଟାଇମ୍ରେ ମୁଁ ଯାଇକି ଡିଜାଇନିଂ କରୁଥିଲି ଯାଇକି। ସେ ଏବେ ମାନେ ବାବା ମା ମାନେ ତ ଜାଣି ସାରିଲେଣି ଆମ ପିଲାକୁ ଯେଉଁଟା ଚଏସ୍ ସେଇଟା କରୁ, ବଟ୍ ସେ ଟାଇମ୍ରେ ତ ବହୁତ ଡିଫିକଲ୍ଟ ଥିଲା।
ବାପା ମା ଫ୍ୟାସନ ଡିଜାଇନ ଲାଇନ୍ ଏବେ କ'ଣ ବାପା ମା ମାନେ ଡକ୍ଟର ଇଞ୍ଜିନିୟର ନ କରିକି ଏଇ ଲାଇନ୍ ପାଠ ପଢ଼ଉଛନ୍ତି ପିଲାମାନଙ୍କୁ?
ନିହାତି ବହୁତ ପିଲା କରୁଛନ୍ତି।
ଇଣ୍ଟରେଷ୍ଟେଡ଼ ହେଉଛନ୍ତି?
କ୍ୟାରିୟର ନିଜ ଉପରେ ଡିପେଣ୍ଡ କରେ, କାହିଁକିନା ଯେମିତି ଆମ ପାଖରେ ସକ୍ସେସ୍ ବି ନିଜ ଉପରେ ଡିପେଣ୍ଡ କରେ। କାହିଁକିନା ବହୁତ ଜଣ ଡିଜାଇନରଙ୍କୁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି କଲି, ମୋର ଫାଷ୍ଟ ମୁଭି ହେଲା ଲଭ୍ ପାଇଁ କୁଛ ବି କରେଗା। ମୁଁ ମାନେ ଏବେ ପର୍ଯ୍ୟନ୍ତ 60-70+ ମୁଭି କରିସାରିଛି।
ଆଚ୍ଛା, 60 70।
ମାନେ ହଁ, ମୁଁ କରିସାରିଛି।
ଆଚ୍ଛା, ଫିଲ୍ମରେ କାମଟା କ'ଣ ଥାଏ ଆପଣଙ୍କର?
ଗୋଟେ ପ୍ରାୟତଃ ଆମର ଯେଉଁଗୁଡ଼ାକ ଗୀତ, ଯେଉଁଗୁଡ଼ାକ ଡ୍ରିମ୍ ସିକ୍ୱେନ୍ସ ଥାଏ, କାହିଁକିନା କଷ୍ଟ୍ୟୁମ୍ ଯେଉଁଟା କ୍ୟାରେକ୍ଟର କଷ୍ଟ୍ୟୁମ୍ ଗୁଡ଼ାକ ସବୁ କଷ୍ଟ୍ୟୁମ୍ ମ୍ୟାନ୍ ମାନେ କରନ୍ତି। ଡ୍ରିମ୍ ସିକ୍ୱେନ୍ସ ଗୁଡ଼ା ଯେଉଁଟାକି ସଜେଇବା ପାଇଁ ଗୋଟେ ସୁଯୋଗ ମିଳେ ଗୋଟେ ହିରୋଇନକୁ ଗୋଟେ ସଜେଇବା ପାଇଁ, ଗୋଟେ ହିରୋକୁ ମିଳିବା ପାଇଁ।
ଆଚ୍ଛା, ହୁଁ ହୁଁ
କାହିଁକିନା ଫିଲ୍ମରେ ଆମର କ'ଣ ହୁଏ ନା କ୍ୟାରେକ୍ଟର ଭିତରେ ଥାଆନ୍ତି, ତ ସେଇ ଜିନିଷ ଗୁଡ଼ାକ ଆମ ଭିତରେ ନଥାଏ, ଯେଉଁଟାକି ବହୁତ ସାରା।
ଆଚ୍ଛା,
କାହିଁକିନା ଏବେ କଣ୍ଟିନ୍ୟୁଟି ଗୋଟେ ଥାଏ କି ମୁଭିରେ ଗୋଟେ କଣ୍ଟିନ୍ୟୁଟି, ମାନେ ଏଇ ହାର ଦିଆ ହେଇଥିବ ମାନେ ଏଇ ହାର ସେ ପୁରା ରହିଲା କଣ୍ଟିନ୍ୟୁଟି, ଏଇ କାନଫୁଲ ଦିଆ ହେଇଥିବ ମାନେ ସେ ସବୁ ପାର୍ଟ ଗୁଡ଼ାକ ଆମେ ଟିକେ ଏତେ ନଲେଜ ନାହିଁ।
ହୁଁ ହୁଁ
ବଟ୍ ଗୋଟେ ହିରୋଇନକୁ ହିରୋକୁ ସଜେଇବାକୁ ହେଲେ ଆମକୁ ଖୋଜା ପଡ଼େ।
ଆଚ୍ଛା
ଯେଉଁ ଟାଇମ୍ରେ କି ମୁଁ କହିବି, ଯେଉଁ ଟାଇମ୍ରେ ମୁଁ ହେଉଛି ଫାଷ୍ଟ ମୁଭି ଯେତେବେଳେ ଲଭ୍ ପାଇଁ କୁଛ ବି କରେଗା, ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଯେତେବେଳେ ଡିଜାଇନ୍ କରୁଥିଲି, ସେଟା ଫାଷ୍ଟ ମୁଭି ମୋର ସେଇଟା ଷ୍ଟାର୍ଟ ହେଇଥିଲା। ତ ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ସେଇଠୁ ଆଜି ଭିତରେ ମୁଁ ବହୁତ ଜଣ ଡିଜାଇନରକୁ ଦେଖିଛି, ଯେଉଁମାନେ ମୋ ମାନେ ଆର୍ଟିଷ୍ଟ ହେଇକି ଡିଜାଇନର ହୁଅନ୍ତୁ ୟା ମାନେ କଲେଜ ଯେଉଁମାନେ ଡିଜାଇନର ଷ୍ଟୁଡେଣ୍ଟ ହେଇକି ଆସନ୍ତୁ, ବହୁତ ପିଲାଙ୍କୁ ଦେଖିଛି। ବଟ୍ ଯେଉଁମାନେ ଆମେ ସେଇ ଟାଇମ୍ରେ ଥିଲୁ, ରାମଲି ଭାଇ ହୁଅନ୍ତୁ କି ଲିଟୁ ଭାଇ ହୁଅନ୍ତୁ କି ମୁଁ ହଉ, ତାଙ୍କ ପରେ ଯେତିକି ଥିଲୁ, ତ ସେତିକି ଭିତରେ ଆମେ ସୀମିତ ଅଛୁ। କିନ୍ତୁ ତା ଭିତରେ ଯେତିକି ଜଣ ଡିଜାଇନର ଆସିଛନ୍ତି, ସମସ୍ତେ ଆସିଛନ୍ତି, ଯାଇଛନ୍ତି। ଆ ପାଇଁ ନା ଗୋଟେ ଆପଣଙ୍କୁ ରିସ୍କ ନେବା ପାଇଁ ପଡ଼େ, ଆଉ ଗୋଟେ ଜିନିଷ ହେଲା ଆପଣଙ୍କୁ ସେତିକି ଅପଡେଟ୍ ହେବା ପାଇଁ ପଡ଼େ।
ଆଚ୍ଛା
ବା ସେତିକି ସେ ଆଇଦର ରିସ୍କ ନିଅନ୍ତିନି, ଆଇଦର ସେ ସେତିକି ଅପଡେଟ୍ ନାହାନ୍ତି, ଯେଉଁଥିପାଇଁ କି ସେ ଆସିଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି, ପଳେଇଛନ୍ତି। ବଟ୍ ସବୁଥିରେ ଷ୍ଟ୍ରଗଲ୍ ଅଛି। ମାନେ ଗୋଟେ ଆର୍ଟିଷ୍ଟକୁ ସଜାଇବା ପାଇଁ ଆମେ ଗୋଟେ ଗୋଟେ ସେଟ୍ ଉପରେ ଆମ ସାଙ୍ଗେ ସାଙ୍ଗେ ଡିଜାଇନ୍ ଚେଞ୍ଜ ହେଇଯାଏ, ଗୋଟେ ସେଟ୍ ଉପରେ ଆମର କଲର୍ କମ୍ବିନେସନ୍ ଚେଞ୍ଜ, ଆମେ ଗୋଟେ କଷ୍ଟ୍ୟୁମକୁ ଭାବି ଯାଇଥିବୁ, ବ୍ୟାକଗ୍ରାଉଣ୍ଡକୁ ମ୍ୟାଚ୍ କରୁଥିବ କି ଏକୁ କରୁଥିବ, ତ ସାଙ୍ଗେ ସାଙ୍ଗେ ମୁଁ ଇଭେନ୍ କହୁଛି, ସାଙ୍ଗେ ସାଙ୍ଗେ ଆମେ ସେଟ୍ ଉପରେ ବି ଗୋଟେ ମ୍ୟାଚ୍ କରୁନଥିବ ଆମେ ବନେଇଛୁ। ରାତି ରାତି ଖାଲି କିଛି ନଥିବ, ଖାଲି କପଡ଼ା କାଟିକି ବି ସେଇଠି ହାତରେ ସିଲେଇ କରିକି ବି କରାହେଇଛି ଡିଜାଇନ୍।
ଆଚ୍ଛା ଆଚ୍ଛା, ଫ୍ୟାସନ ଡିଜାଇନିଂ ପାଠ ପଢ଼ିଲେ ଫିଲ୍ମରେ ଗୋଟେ ଅପସନ୍ ରହୁଛି ଯେ ଆପଣ ଫିଲ୍ମ ଲାଇନରେ କାମ କରିପାରିବେ।
ଫିଲ୍ମରେ କରିପାରିବେ ନିଜର। ଯେମିତି ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କଲି ବି, ଆପଣ ନିଜର ଗୋଟେ ମନୀଷ ମାଲହୋତ୍ରା ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ନିଜର ଗୋଟେ ମାନେ ବନେଇଛନ୍ତି, ଗୋଟେ ନିଜର ଗୋଟେ ବ୍ରାଣ୍ଡ ସେତିକି ବନେଇକି ଗୋଟେ ମାର୍କେଟକୁ ଦେଖେଇଛନ୍ତି, ସେ ଗୋଟେ ଗୋଟେ ବଡ଼ ବଡ଼ ଏକ୍ଜାମ୍ପଲ୍।
ଆଉ କ'ଣ?
ସବୁ ଜିନିଷରେ ସକ୍ସେସ୍ ଅଛି, ମାନେ ସବୁ ଜିନିଷରେ ଆପଣ ହେଉଛି ସକ୍ସେସ୍ ହବା ସଂଘର୍ଷ ଅଛି, ବଟ୍ ସକ୍ସେସ୍ର ବି ଗୋଟେ ମୂଳ ଲକ୍ଷ୍ୟ ହେଲା ଆପଣଙ୍କୁ ନିଜ ଉପରେ ଡିପେଣ୍ଡ କରେ।
ସଂଘର୍ଷ ଅଛି,
ବହୁତ ଜଣ ଆର୍ଟିଷ୍ଟ ଆପଣ ଦେଖନ୍ତୁ, ନିଜ ଉପରେ ସତରେ ସବୁ ଜିନିଷ ଉପରେ ସକ୍ସେସ୍ ପାଇଲା ପରେ ବହୁତ ଜଣ ଡେମକେୟାର ହେଇକି ଏକୁ ହେଇକି ଏକୁ କିଛି କରନ୍ତିନି।
ଧୈର୍ଯ୍ୟ ଦରକାର ପଡ଼େ। ଏମିତି କ'ଣ ରାତି ଅଧିକା ସକ୍ସେସ୍ ମିଳେ?
କିଛି ରାତି ଅଧିକା ସକ୍ସେସ୍ ମିଳେନି, ତା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼େ। କୌଣସି ଜିନିଷରେ ଏବେ ପର୍ଯ୍ୟନ୍ତ ବି ଆମେ ସଂଘର୍ଷ କରୁଛୁ ବି, ମାନେ ସକ୍ସେସ୍ ପାଇକି ବି ଗୋଟେ ମଣିଷ ବି ମୁଁ ସଂଘର୍ଷ କରେ ଡେଲି। ମୁଁ ଏବେ ରିସେଣ୍ଟ ଯାଇଥିଲି, ମୁଁ ରାତିରେ ହିଁ କାଟିକି ମୁଁ ନିଜେ, ମୁଁ ତ କହିଥାନ୍ତି ଭାଇ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ଇଏ ପାଇଛି, ସେ ପାଇଛି, ମୁଁ କାହିଁକି ନିଜେ କାଟି, ମୋର 10ଟା ଆସିଷ୍ଟାଣ୍ଟ ନେଇକି ଆସିବି କାମ କରିବେ, କିଛି ନାହିଁ।
ନିହାତି
ସବୁ କରିବା ପାଇଁ ପଡ଼େ, ନିଜକୁ ଯେତେ କରିବେ, ମାନେ ନିଜେ ମୁଁ ପିଲାଙ୍କ ଦ୍ୱାରା ଯେତିକି ମୁଁ ମାନେ କାମଟାକୁ ନ କରେ, ମୁଁ ନିଜେ ହିଁ ସେ କରିବା ପାଇଁ ପସନ୍ଦ କରେ କି ନିଜକୁ ନିଜେ ମାର୍କେଟିଂ କରେ, ନିଜେ ବସିକି ମାଷ୍ଟରଙ୍କ ପାଖରେ ସିଲେଇ କରେ।
ନିଜେ କରିଦେବେ।
ମୋର କୌଣସି ପିଲା କହିବେନି ଯେ ମୁଁ କେବଳ ସେଟ୍ ଉପରେ କେବଳ ମୋତେ ହେଲ୍ପ କରିବା ପାଇଁ ଆସିଷ୍ଟାଣ୍ଟ ନେଇକି ଯାଏ, ନହେଲେ କାମ ମୁଁ ନିଜେ କରେ ସେଟ୍ରେ।
ଟଙ୍କା ବହୁତ ଅଛି ଏ ଲାଇନରେ।
ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ପଇସା ଇନକମ୍ କରିପାରିବେ। ଆମ ଇଣ୍ଡଷ୍ଟ୍ରିରେ ତ ଟଙ୍କା ନାହିଁ, ବଟ୍ ପଇସା ଅଛି, ଫ୍ୟାସନ୍ ଡିଜାଇନରେ ପଇସା ଅଛି। ଆମ ଇଣ୍ଡଷ୍ଟ୍ରିରେ ନଥାଇପାରେ, ବଟ୍ ପଇସା ଅଛି। ଫାଷ୍ଟ 2016ରେ ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି, ମୋ ପାଖରେ ଗୋଟିଏ ବେଡ଼ସିଟ୍ ଗୋଟେ ତକିଆ ଥିଲା। ଆଜି ଦେଖନ୍ତୁ ଏତେ ବଡ଼ ନା, ଏତେ ବଡ଼ ସେଟଅପ୍ ଏକୁ, କାହିଁକିନା ଘରେ ସବୁ ଜିନିଷ ମିଳିଯାଇଥିଲା, କହିଥିଲେ ମିଳିଯାଇଥାନ୍ତା, ବଟ୍ ଜିନିଷକୁ ମୁଁ ଚାହିଁଲି କି ମୁଁ ନିଜେ କରିବା।
ଆମ ପାଇଁ
ମୁଁ ଭାଇଙ୍କ ସହିତ ମିଶିକି ଗୋଟେ ଘର ତିଆରି କରିଛି, ଏଠି ଗୋଟେ ନିଜ ଭାଇଙ୍କ ସହିତ ମିଶି ପାର୍ଟନରରେ ମୁଁ ଏଠି ଷ୍ଟୁଡ଼ିଓ କରିଛି, ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଅଛି।
ନିଜେ ତିଆରି କରିବେ, ନିଜେ ଗୋଟେ ଠିଆ ହେବେ। ଆଚ୍ଛା
ତ ସବୁ ହୁଏତ ଜଣ ଜଣଙ୍କର ସପୋର୍ଟରେ କରିଛି, ବଟ୍ ମୁଁ କରିଛି।
ଆଚ୍ଛା, ଫ୍ୟାସନ ଡିଜାଇନିଂ ପଢ଼ି ଗୋଟେ କହିଲେ ଫିଲ୍ମ ପାର୍ଟ କଲେ, ଆଉ ଗୋଟେ କହିଲେ ନିଜସ୍ୱ ସେଟଅପ୍ କରିପାରିବେ।
ନିଜସ୍ୱ ବିଜନେସ୍, ନିଜସ୍ୱ ସେଟଅପ୍ କରିହେବ, ଜବ୍ ବି କରିପାରିବେ ଆପଣ ଚାହିଁଲେ ବି।
ଆଉ କ'ଣ କରିହେବ? ଆଉ କ'ଣ?
ବଡ଼ ବଡ଼ ମାନେ ଯେମିତି ଆପଣ ଦେଖନ୍ତୁ ସବୁ ଜାଗାରେ ଜବ୍ ଅଛି। ଫ୍ୟାସନ ଡିଜାଇନ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ବି ଆପଣ ପିନ୍ଧିଛନ୍ତି, ରେଡିମେଡ୍ କିଣିଲେ ବି ତାର ଗୋଟେ ସ୍କେଚ୍ ଆସେ, ତାର ଗୋଟେ ସେଟା ଗୋଟେ ଗୋଟେ ଡିଜାଇନର ବସିକି ସେମାନେ କରନ୍ତି।
ଆଚ୍ଛା ଆଚ୍ଛା,
ଆପଣ ବି ଯଦି ଦେଖନ୍ତୁ, ଯେଉଁମାନେ ମଲ୍କୁ ଯାଉଛନ୍ତି, ଆପଣ ପିନ୍ଧୁଛନ୍ତି, ସେ ଜୁଡ଼ିଓ ହଉ, ସେ ଅଲଗା ଅଲଗା ବହୁତ ସାରା ଭେରାଇଟି ଅଛି।
ବ୍ରାଣ୍ଡ
ଆପଣ ଘରୋଇ ଯେତିକି ଦେଖୁଛନ୍ତି, ଆପଣ ସୋରୁମ୍ ଦେଖୁଛନ୍ତି, ମିନ୍ତ୍ରା ହଉ, ଆପଣ ବିଶାଲ ଯାଆନ୍ତୁ, ଏଠି ଯାଆନ୍ତୁ, ବଜାର କୋଲକାତା ଯାଆନ୍ତୁ, ସେ ବି ପ୍ରଡକ୍ଟ ଯୋଉଠୁ ତିଆରି ହେଉଛି ସେଠି ବି ଡିଜାଇନର ମାନେ ବସିକି ସ୍କେଚ୍ କରୁଛନ୍ତି, କଲର କମ୍ବିନେସନ ଦଉଛନ୍ତି, ସେମାନେ କରୁଛନ୍ତି। ୱିଦାଉଟ୍ ଡିଜାଇନର ଡ୍ରେସ୍ ବାହାରେନି।
ସରକାରୀ ଚାକିରି ଅଛି?
ସରକାରୀ ଚାକିରି ଅପେକ୍ଷା ମୁଁ କହିବି କି ନିଜର ଗୋଟେ ବ୍ରାଣ୍ଡ ବନାନ୍ତୁ, ବେଟର। ନିଜର ଗୋଟେ ବ୍ରାଣ୍ଡ ବନେଇକି ନିଜକୁ ସେତିକି ଗୋଟେ successful person as a designer କରନ୍ତୁ।
କେତେ ପରିଶ୍ରମ ପଡ଼ିବାକୁ ପଡ଼େ ନିଜସ୍ୱ ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁ?
ମୁଁ କହିଲି ନା, ମୋତେ ଏବେ ବି ପରିଶ୍ରମ କରିବାକୁ ପଡ଼େ, ବିନା ପରିଶ୍ରମରେ କିଛି ହବନି। ଆପଣ ଯେହେତୁ ଆମର ପାର୍ଟ ହେଲା ଡିଜାଇନର, ମୁଁ ମୋର ଇମାଜିନେସନଟା ମୋ ଆସିଷ୍ଟାଣ୍ଟ ବୁଝିପାରିବନି କେବେ। ମୋର ଇମାଜିନେସନଟା ମୁଁ ହିଁ ବୁଝିପାରିବି। ମୁଁ କଲର୍ କମ୍ବିନେସନ ମୁଁ ଭାବୁଛି କି ଏଇ କପଡ଼ା ଉପରେ ମୁଁ ଏଇ ବର୍ଡ଼ରଟା ଦେବି, ମୁଁ ଏଇ କପଡ଼ା ସହିତ ଏଇ କପଡ଼ାଟା ଆଡ଼୍ କରିବି।
ଆଚ୍ଛା,
ମୁଁ ବୁଝେଇଲେ ବି ମୋ ଆସିଷ୍ଟାଣ୍ଟ ବୁଝିଯିବ?
ନିଜେ କରିବାକୁ ପଡ଼ିବ।
ନିଜେ କରିବା ପାଇଁ ପଡ଼େ, ନିଜେ କରିବା ପାଇଁ। ମୁଁ ଗୋଟେ କହିବି, ମୁଁ ସେଠି 10ଟା ଅପସନ୍ ମୋ ପାଖରେ ଅଛି, ଗୋଟେ ହିରୋଇନକୁ ସଜେଇଲା ବେଳେ ମୁଁ ଏଇଟା ନା ଏଇଟା ଭଲ ଲାଗୁନି। ମୁଁ ଏଠି କ'ଣ ଇମାଜିନେସନ୍, ଧର ଗୋଟେ ଆର୍ଟିଷ୍ଟକୁ କହିଦେଲି କି ତୁ ଏଇଠି ଏଇଟା ଲଗେଇବୁ, ଏଇଟା ଏଇଠି ଲଗେଇବୁ, ଏଇଟା ଏଇଠି ଲଗେଇବୁ, ବଟ୍ ସେଟା ସାଇଟ୍ ଉପରେ ଗୋଟେ ମଣିଷକୁ ସଜେଇଲା ପରେ ଜଣା ପଡ଼େ କି କ'ଣଟା କମି ରହୁଛି ଆଉ କୋଉଟା ଓଭର ଡୁ ଲାଗୁଛି। ସେଇ ଜିନିଷଟାକୁ ସବୁ ସାଇଟ୍ ଉପରେ ଦେଖାଯାଏ।
ତ ଏଇଟା ତ ସମସ୍ତେ କରିପାରିବେନି।
କେହି କରିପାରିବେନି, ଯଦି ନିଜର ଆଇଡ଼ିଆ ନଥିଲେ କେହି କରିପାରିବେନି, କେହି କରିପାରିବେନି।
ତାମାନେ ଯାହାର ଏ ଦିଗ ପ୍ରତି
ଆପଣଙ୍କୁ ଆପଣଙ୍କ ଜାଗା ଉପରେ କହୁଛି, ମୁଁ ଆପଣଙ୍କୁ ଏଇଠି 5ଟା ଜିନ୍ସ ଦେଇଦେଲି, ଆପଣଙ୍କୁ 5ଟା ବ୍ଲେଜର ଦେଇଦେଲି, 5ଟା ଟି ସାର୍ଟ ଦେଇଦେଲି। ମୁଁ ଆପଣଙ୍କୁ କହିବି ଆପଣ ସଜେଇକି ପିନ୍ଧନ୍ତୁ କେଉଁ କଲର୍ ସହିତ କମ୍ବିନେସନ୍ କରିକି। ଆପଣଙ୍କଠୁ ଅବଭିୟସଲି ମୁଁ ବେଟର ଚଏସ୍ କରିବି କି ଏଇ ଟି ସାର୍ଟ ସହିତ ଏଇ ଟି ସାର୍ଟ ଜିନ୍ସଟା ଭଲ ଲାଗିବ, ଏଇ ସେଟଅପ୍ ସହିତ ଏଇ ବ୍ଲେଜରଟା ଭଲ ଲାଗିବ।
ହୁଁ ହୁଁ ନିହାତି। ଆଚ୍ଛା,
ଆପଣଙ୍କଠୁ ମୁଁ ବେଟର କହିପାରିବି। ଆପଣଙ୍କୁ ହିରୋଇନକୁ ଗୋଟେ ଦିଆହେଲା ଏଠି ଏତିକି ଭିତରେ ତମେ ପିନ୍ଧ, କୋଉଟା ଭଲ ଲାଗିବ, ଏଇ ଜୁଏଲାରୀଟା ଏଇ ଡ୍ରେସ୍ ସହିତ ଏଇ ଜୁଏଲାରୀଟା ଭଲ ଲାଗିବ, ଏଇ ଜିନିଷଟା ଆଡ଼୍ କଲେ ଟିକେ ଅଧିକା ଟିକେ ସୁନ୍ଦର ଲାଗିବ। ତ ସେଇ ସବୁ ଜିନିଷ ଗୁଡ଼ାକ ତ ନିହାତି ଡିଜାଇନର ପାର୍ଟ।
ତା ପାଇଁ ବହୁତ ଗୋଟେ ମାନେ ଯାହାର ଆର୍ଟିଷ୍ଟିକ୍ ନଲେଜ ନଥିବ ସିଏ ଲାଇନରେ ତିଷ୍ଠି ପାରିବନି।
ନା, କେବେ ହେଇପାରିବନି। ଆର୍ଟିଷ୍ଟିକ୍ ନଲେଜ ତ ନିହାତି ଥିବା ଦରକାର, ଆଉ ନିଜକୁ ସେତିକି ଅପଡେଟ୍ କରୁଥିବା ଦରକାର।
ଆଉ କ'ଣ କ'ଣ ଥିବା ଦରକାର?
ମୁଁ ତ ଇଭେନ୍ ମୁଁ ରାସ୍ତାରେ ଗଲାବେଳେ ବି ମୋତେ ଯଦି, ମୁଁ ଏବେ ବି ରାସ୍ତାରେ ଗଲାବେଳେ ବି ମୋତେ ଯଦି ଗୋଟେ ଭଲ କଲର୍ କମ୍ବିନେସନଟା ମୋତେ ନଜରରେ ଆସେ, ମୁଁ ଫଟୋ ଉଠେଇକି ରଖେ। ଏମିତି ଗୋଟେ ରାସ୍ତାରେ ଗଲାବେଳେ ଦେଖିଲି ଗୋଟେ ମାନେ ଯେମିତିକି ଫୁଲ, ମାନେ ଗୋଟେ ଭଲ ଫୁଲ ସହିତ ପତ୍ରର କମ୍ବିନେସନଟା ଇଏ ହଉ, ବହୁତ ସାରା ଜିନିଷ ମୁଁ ନଜର ଫଟୋ ଉଠେଇକି ରଖେ। ଆପଣ ବି ଯେଉଁ ନର୍ମାଲ ବି କାର୍ପେଟ୍ ବି ଦେଖୁଛନ୍ତି, ଏଇ ଦେଖନ୍ତୁ କାର୍ପେଟ୍ ଯେଉଁ ବିଛା ହେଇଛି, ଆର ବି ଗୋଟେ କଲର୍ କମ୍ବିନେସନ୍, ଗୋଟେ ଡିଜାଇନିଂ, ଏଇ ଡିଜାଇନଟା ଏଇଭଳିଆ ହେବ, ଏଇଭଳିଆ ହେଲେ ଏଇ ଫୁଲଟା ଏଇଠି ରହିବ, ଏଇଟା ବି ଗୋଟେ ଡିଜାଇନର ପାର୍ଟ ଦେଖିବା ପାଇଁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ କ'ଣ ଟ୍ରେଣ୍ଡ ଚାଲିଛି ଏ ଲାଇନରେ?
ଟ୍ରେଣ୍ଡ ଦେଖନ୍ତୁ, ଟ୍ରେଣ୍ଡ ମଣିଷ ହିଁ ତିଆରି କରେ, ମଣିଷ ହିଁ ତାକୁ ୱାର୍ଲଡ ଫ୍ୟାସନ୍ କୁହେ, ହେଲା।
ହୁଁ
ସବୁ ଜିନିଷ ଟ୍ରେଣ୍ଡ। ଆପଣ ଦେଖନ୍ତୁ, ବେଲ୍ ପ୍ୟାଣ୍ଟ ଆମେ ଆମ ବାପାଙ୍କ ଜେଜେଙ୍କ ଅମଳରେ ଲୋକ ପିନ୍ଧୁଥିଲେ, ବଟ୍ ବେଲ୍ ପ୍ୟାଣ୍ଟ ଏବେ ବି ଆମେ ପିନ୍ଧୁଛନ୍ତି, ସେଇଟା ଗୋଟେ ଏବେ ଫ୍ୟାସନ୍ ଆଉ ଟ୍ରେଣ୍ଡ କୁହନ୍ତୁ।
ହୁଁ ହୁଁ ପୁଣି ଫେରିଲା। ଆଚ୍ଛା
ତ କିଛି ନାହିଁ ସେମିତି ଟ୍ରେଣ୍ଡ କିଛି ନାହିଁ, ଆପଣ ଯୋଉଟା ପିନ୍ଧିବେ ସେଇଟା ହିଁ ଟ୍ରେଣ୍ଡ।
ଆଚ୍ଛା, କାହା ସହିତ କ'ଣ ପିନ୍ଧିବେ, କୋଉ କଲର୍ ସହିତ କ'ଣ ମ୍ୟାଚିଂ ହେଉଛି, ଏଇଟା କେମିତି ମନକୁ ସ୍ଥିର କରି ମାନେ କୋଉଠୁ ଇନ୍ସପିରେସନ୍ ମିଳେ ନା କେମିତି?
ରାସ୍ତାରେ ଗଲାବେଳେ ବି ମୁଁ ଗୋଟେ ଫୁଲ ପତ୍ରକୁ ଦେଖିକି କଲର୍ ଭାବେ କି ଏଇଟାର ଏଇଭଳିଆ ବନେଇଲେ ଭଲ ଲାଗିବ, ଏଇ କଲର୍ କମ୍ବିନେସନକୁ ନେଇକି ମୁଁ କ'ଣଟା କରିପାରିବି। ମୁଁ ରାସ୍ତାରେ ଗଲାବେଳେ ବି ମୁଁ ନଜରରେ ଯାହା ଯାହା ପଡ଼େ, ମୁଁ ତାର କଲର୍ କମ୍ବିନେସନକୁ ବି ଇମାଜିନ୍ ଆଣେ, ମାନେ ମାଇଣ୍ଡ ଭିତରକୁ ଆଣେ କି କ'ଣଟା ବନେଇଲେ ଏଇ କଲର୍ କମ୍ବିନେସନରେ ଭଲ ଲାଗିବ।
ସବୁଥିରେ କ'ଣ ସକ୍ସେସ୍ ମିଳିବ ଯାହା ଯାହା ଭାବନ୍ତି କଲର୍ ସହିତ?
ବେଳେବେଳେ ସକ୍ସେସ୍ ମିଳେନି, ବେଳେବେଳେ ବହୁତ ସାରା ଭଲ ପାଇବା ମିଳେ, ମାନେ ସେ ଡିଜାଇନିଂ, ସେ କଲର୍ କମ୍ବିନେସନକୁ ନେଇକି, ବଟ୍ ନର୍ମାଲ ଗୋଟେ ନଲେଜଟା ଆସିଯାଏ ନା କ'ଣଟା ହେଇପାରିବ।
ଆଚ୍ଛା ଆଚ୍ଛା, ଏଇ ଯେଉଁ ଫ୍ୟାସନ୍ ୱିକ୍ ଗୁଡ଼ା ହୁଏ, ଯେଉଁ ର୍ୟାମ୍ପ ଶୋ ଗୁଡ଼ା ହୁଏ, କ୍ୟାଟ୍ ୱାକ୍ ହୁଏ, ତା ସହିତ କ'ଣ ରିଲେଟ୍?
ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ସହିତ ବି ଅଛି, ମାନେ ଆଡ଼୍ ହେଇକି ଅଛି। ମୁଁ ବହୁତ ସାରା ମଡ଼େଲ ମୋ ସହିତ କାମ କରୁଛନ୍ତି, ମୋର ପର୍ସନାଲ ଟିମ୍ ବି ଅଛନ୍ତି। ତ ତା ସହିତ ଲିଙ୍କ ହେଲା ଫ୍ୟାସନ୍ ଇଣ୍ଡଷ୍ଟ୍ରି ଅଲଗା, ଆଉ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ଇଣ୍ଡଷ୍ଟ୍ରି ହଉ, କାମ କରିବା ଅଲଗା। ଫ୍ୟାସନ୍ ଡିଜାଇନର କାମ ହେଲା, ଆପଣ ଯେଉଁ ଶୋ ଗୁଡ଼ାକ ଦେଖନ୍ତି, ତାଙ୍କର ଯେଉଁ ଡ୍ରେସ୍ ଗୁଡ଼ାକ ପିନ୍ଧନ୍ତି, ଯେଉଁ ଫ୍ୟାସନ୍ ରନୱେ ଶୋ ହଉ କି ଯାହା ବି ହଉ, ମଡ଼େଲ ସୁଟ୍ ହଉ, ଯାହା ବି ହଉ, ତ ତାର ଶୋ କେସ୍ଟା କରନ୍ତି ମଡ଼େଲ ମାନେ, ତାକୁ ପୁରା ପ୍ରପର ଜଷ୍ଟିସ୍ ଦିଅନ୍ତି ଷ୍ଟେଜ୍ ଉପରେ ହଉ କି ଆର୍ଟ ସୁଟ୍ର ଡ୍ରେସ୍ର,
ହୁଁ ହୁଁ ଆଚ୍ଛା, କେବଳ ଡ୍ରେସ୍, ଆଉ ବାକି ଲୁକ୍ସ, ହେୟାର ଷ୍ଟାଇଲ୍ ଧରନ୍ତୁ କିମ୍ବା ମେକଅପ୍ ଧରନ୍ତୁ କିମ୍ବା
ତାର ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ସବୁ ସେଇଠି ଡିସାଇଡ଼୍ କରାଯାଏ। ମୋତେ ଗୋଟେ ଏଥନିକ୍ ଡ୍ରେସ୍ଟା ପିନ୍ଧିଛି ମାନେ ତାର ଏଥନିକ୍ ଟାଇପ୍ର ହେୟାର ଷ୍ଟାଇଲ୍ ରହିବ, ତାର ଆଖି କ'ଣ, I makeup କ'ଣ ରହିବ, ତାର ମେକଅପ୍ କ'ଣ ରହିବ, ସବୁ ଜିନିଷ ଉପରେ ଡିସିସନ୍ ତ ଗୋଟେ ଡିଜାଇନର କାମ।
ତ ଗୋଟେ ଫ୍ୟାସନ ଡିଜାଇନ ତାର କ'ଣ ଟିମ୍ ତିଆରି କରେ? ତ ଜଣେ ସବୁ କାମ କରିବ ନା ତା ଟିମ୍ ସିଏ ରଖିଥିବ?
ଟିମ୍ ହିଁ ଥାନ୍ତି ପ୍ରାୟତଃ, ହେୟାର ଷ୍ଟାଇଲ୍ ପାଇଁ ଅଲଗା ଥାନ୍ତି, ମେକଅପ୍ ପାଇଁ ଅଲଗା ଥାନ୍ତି, ସବୁ ଅଲଗା ଅଲଗା ଟିମ୍ ହିଁ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ନିଜସ୍ୱ ଗୋଟେ ଇଣ୍ଡଷ୍ଟ୍ରି କରି ବହୁତ ପଇସା ଖର୍ଚ୍ଚ ହୁଏ,
ବହୁତ ପଇସା ଦେଖନ୍ତୁ, ଆପଣ ଜିରୋରୁ ବି ଷ୍ଟାର୍ଟ କରିବେ। ମୁଁ ଯେମିତି ଜିରୋରୁ ତ ଷ୍ଟାର୍ଟ କରିଥିଲି, ମୁଁ ତ ଏକାଥରକେ ମୁଁ ସେଇ ବଡ଼ ଫ୍ୟାମିଲିରୁ ବିଲଙ୍ଗ କରୁନି କି ଯେଉଁଟା ସମସ୍ତେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ତ ମୁଁ ତ ବହୁତ ସାରା ବଡ଼ ଏକାଥରେ ଆଟ୍ ଆ ଟାଇମ୍ ମୁଁ ଇନଭେଷ୍ଟ କରିନଥିଲି। ଧୀରେ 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 ନିଜକୁ ଗ୍ରୋ କରାହେଇଛି, ଧୀରେ ଧୀରେ ନିଜକୁ ସେତିକି ଅର୍ଣ୍ଣିଂ କରିଛି।
କମ୍ ପଇସାରେ କରିହେବନି?
ମୁଁ ଯେମିତି କମ୍ ପଇସାରେ ମୁଁ ଷ୍ଟାର୍ଟ କରିଥିଲି, ନିଜ ଆଇଡ଼ିଆ ଥିଲେ କମ୍ ପଇସା, ମୁଁ ତ ଜିରୋରୁ ଷ୍ଟାର୍ଟ କରିଥିଲି ନିଜ ଆଇଡ଼ିଆ।
ଫ୍ରିଲାନ୍ସିଂ କ'ଣ କରିହେବ?
ମୁଁ ତ ଫ୍ରିଲାନ୍ସିଂ ହିଁ କରୁଛି।
ଆଚ୍ଛା, ମାନେ ନିଜସ୍ୱ ସଂସ୍ଥା ନଥାଇ ବି ବାହାରେ କାମ କରିକି ବି ପଇସା କମେଇ ହେବ, ରୋଜଗାର କରିହେବ।
ହଁ, ଆରାମସେ ଜବ୍ କରିପାରିବେ, ଇଏ କରିପାରିବେ, ପଇସା କମେଇ ପାରିବେ ଯଦି ସେତିକି ଟ୍ୟାଲେଣ୍ଟ ଅଛି। ଯଦି ଆପଣଙ୍କ ପାଖରେ ଆପଣ ଖାଲି ଫ୍ୟାସନ ଡିଜାଇନ ପାଠ ପଢ଼ି ଦେଇଛନ୍ତି ବୋଲି ଆପଣଙ୍କ ପାଖରେ ଆପଣ କଲର୍ କମ୍ବିନେସନ୍ ଜାଣିନଥିବେ, ସ୍କେଚଟେ କ'ଣ ଜାଣିନଥିବେ, ଗୋଟେ ଡିଜାଇନିଂର ଆଇଡ଼ିଆ ନଥିବ, ତା ମାନେ ଜବ୍ କେମିତି କରିବେ? ନର୍ମାଲ ଗୋଟେ ରାଜମିସ୍ତ୍ରୀ ହେଇକି ବି କେତେ ଇଟା ଲାଗିବ, କେତେ ସିମେଣ୍ଟ ଲାଗିବ ଯଦି କହି ନପାରିବ, ସେ ରାଜମିସ୍ତ୍ରୀ କ'ଣଟା କରିବ? ଘର କେମିତି ତିଆରି କରିବ? ସେମିତି ଆମେ ଯଦି ଯାଇକି ଆମ ଯଦି ଡିଜାଇନିଂର ଆଇଡ଼ିଆ ନଥିବ, କଲର୍ ସେନ୍ସ ଆଇଡ଼ିଆ ନଥିବ, ଆମ ପାଖରେ ଡିଜାଇନିଂର କିଛି ମାଇଣ୍ଡରେ କିଛି ନଥିବ, ତ ସେ କ'ଣ କରିବ? କେଉଁ ଡିଜାଇନ କରିବ?
ଫ୍ୟାସନ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ପ୍ରତିଯୋଗିତା ହେଇଗଲାଣି, ସେଇ ଭିତରେ ନିଜକୁ କେମିତି ଏକ ନମ୍ବର ପହଞ୍ଚେଇ ପାରିବେ?
ନିଜକୁ ଅପଡେଟ୍ କରିବା ପାଇଁ ପଡ଼େ। ମୁଁ ଯେମିତି କହିଲି ନା, ମୁଁ 5 ପଇସା ବି ଚଳେଇଛି, 500 ଟଙ୍କା ବି ହରେଇଛି, ବୁଝିପାରିଲେ? 500 ଟଙ୍କା ବନ୍ଦ ହେବା ବି ଆମେ ଦେଖିଛନ୍ତି, ତ 5 ପଇସା ବି ଚଳେଇଛନ୍ତି ଆମେ। ତ ନିଜକୁ ସେଇ ହିସାବରେ ଅପଡେଟ୍, ଆଜିକା ପିଲା ଅପଡେଟ୍ ଭିତରେ ତମକୁ ସେତିକି ବି ନିଜକୁ ଅପଡେଟ୍ କରିବା ପାଇଁ ପଡ଼ିବ, କେଉଁ କାମଟା କଲେ ସମସ୍ତଙ୍କଠୁ ଗୋଟେ ସ୍ୱତନ୍ତ୍ର ଲାଗିବ। ତ ସେଥିପାଇଁ ତ ସ୍ୱତନ୍ତ୍ର ଗୋଟେ ନିଜକୁ ସେତିକି ଅପଡେଟ୍ କରିବା ପାଇଁ ପଡ଼ିବ ନା।
ଆଚ୍ଛା, ପରିବାରକୁ କ'ଣ କହିବେ ଯେମିତି ତାଙ୍କ ଛୁଆମାନଙ୍କୁ, ତାଙ୍କ ପିଲାମାନଙ୍କୁ ଯେମିତି ଏ ଲାଇନରେ ପଠେଇବେ ସେମାନେ?
ଦେଖନ୍ତୁ, ପିଲାମାନଙ୍କୁ କହିବା କିଛି ଦରକାର ନାହିଁ। ଯଦି ପିଲାମାନଙ୍କର ଇଚ୍ଛା ଥିବ ଏ ଲାଇନରେ, ସେ ଆପେ ଆପେ ଟାଣି ହେଇକି ଆସିବେ। ଆମେ କହିଦେଲେ ବି ତାର ଗୋଟେ ସ୍କେଚଟେ କରିପାରୁନଥିବ, ଗୋଟେ ଡିଜାଇନିଂର ଆଇଡ଼ିଆ, ଯେମିତିକି ମୁଁ କହିଲି କି ଆପଣଙ୍କୁ 5ଟା ଜିନ୍ସ, 5ଟା ଟି ସାର୍ଟ, 5ଟା ବ୍ଲେଜର ଦେଇଦେଲେ, ଯେମିତି ଆପଣଙ୍କୁ ପିନ୍ଧିକି ଯଦି ଗୋଟେ ନିଜର ଗୋଟେ ଷ୍ଟାଇଲିଂ ସେନ୍ସ ନଥିବ, ଡିଜାଇନିଂ ସେନ୍ସ ନଥିବ, ଗୋଟେ ଡ୍ରେସ୍ ନିଜ ଗୋଟେ ପସନ୍ଦର ଗୋଟେ ଭଲ ଡ୍ରେସ୍ଟେ କଲର୍ କମ୍ବିନେସନ୍, ବହୁତ ଜଣ ଡିଜାଇନର ନାହାନ୍ତି, ଦେଖିଥିବେ ଆପଣ ଦେଖିଥିବେ ନିଜେ ବି, ହଁ ତୋ ଡ୍ରେସ୍ ଗୁଡ଼ା ବଢ଼ିଆ ଭଲ ଲାଗେ, ତୁ ଯାହା ପିନ୍ଧୁ, ବୁଝିପାରିଲେ?
ହଁ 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 ହଁ
ସେତିକି ତ ସେନ୍ସ ତ ଥିବା ଦରକାର ନା। ଆମର ବହୁତ ଜଣ ଆର୍ଟିଷ୍ଟ ବି ଅଛନ୍ତି, ଭଲ ପିନ୍ଧନ୍ତି, ଆପଣ ଦେଖିଥିବେ, କିନ୍ତୁ ସେମାନେ ଡିଜାଇନର ନୁହନ୍ତି।
ହଁ।
ତ ସେତିକି ତ ଆଟଲିଷ୍ଟ ସେନ୍ସ ଥିବା ଦରକାର ନା। ବଟ୍ ଇଚ୍ଛା ତ ଏଠି ଲାଇନକୁ ଆସିବା, ଏକୁ କରିବା, ସେଇଟା ପିଲାମାନଙ୍କ ଆଉ ବାପା ମାଆଙ୍କ ଉପରେ ନିର୍ଭର କରେ।
ଆଚ୍ଛା, ପିଲାମାନଙ୍କୁ କ'ଣ ପରାମର୍ଶ ଦେବେ?
ପିଲାମାନଙ୍କୁ ମୁଁ ଗୋଟେ ଜିନିଷ କହିବି କି ସବୁ ଜିନିଷରେ ରିସ୍କ ଅଛି, ଆଉ ନିଜକୁ ସେତିକି ଅପଡେଟ୍ କରିବା ଦରକାର, ନିଜକୁ ସେତିକି ଷ୍ଟ୍ରଗଲ୍ କରିବା ଦରକାର, ନିଜକୁ ସେତିକି ମାନେ ଗୋଟେ ଜିନିଷରେ ଇନଭଲ୍ଭ କରିବା ଦରକାର। ତ କୌଣସି ଜିନିଷ ରାତି ରାତି ହୁଏନି, ଖାସ କରିକି ଆମ ଏଇ ଆର୍ଟିଷ୍ଟ ଲାଇନରେ ତ ଏଇ ଜିନିଷଟା। ବଟ୍ ସେଥିପାଇଁ ଆପଣଙ୍କୁ ନିଜକୁ ଅପଡେଟ୍ କରିବା ପାଇଁ ପଡ଼ିବ, ସେତିକି ରିସ୍କ କରିବା ନେବା ପାଇଁ ପଡ଼ିବ, ସେତିକି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ସବୁବେଳେ ସବୁବେଳେ ଶିଖିବା ପାଇଁ ପଡ଼ିବ।
ସବୁବେଳେ କିଛି ନା କିଛି ଶିଖିବାକୁ ପଡ଼ିବ ସବୁବେଳେ କିଛି।
କାହିଁକିନା ଡିଜାଇନିଂ ପାଠ ହେଲା ସବୁବେଳେ, ଡିଜାଇନିଂ କାମ ହେଲା ସବୁବେଳେ ସମସ୍ତଙ୍କଠୁ ଭିନ୍ନ। ସେତିକି ନିଜକୁ ଅପଡେଟ୍ କରି ସମସ୍ତଙ୍କଠୁ ଭିନ୍ନ, ମାନେ ଆମ ମାଇଣ୍ଡଟା ଏମିତି ହେବା ଦରକାର, ଲୋକମାନଙ୍କ ମାଇଣ୍ଡ ଠାରୁ ଟିକେ ଭିନ୍ନ ହେବା ଦରକାର। ତାର 5 ପାଦ ଆଉ ଆଗକୁ ଯାଇକି ଆମେ ଭାବିବା ଦରକାର କି ହଁ, କ'ଣଟା ନୂଆ କଲେ ଲୋକଟା ସୁନ୍ଦର ଦେଖାହବ, ବୁଝିପାରିଲେ? ତ ସେତିକି ନିଜକୁ ଅପଡେଟ୍ କରିବା ଦରକାର।
ମଣିଷର ତ ଆଇଡ଼ିଆ ତ ସବୁବେଳେ ଚେଞ୍ଜ ହେଇ ପଳାଏ। ସବୁବେଳେ କୌଣସି ଡ୍ରେସ୍ କଲେ କଲେକ୍ସନ୍ ସବୁବେଳେ ଅଲଗା ନୂଆ ପିନ୍ଧିବାକୁ ଇଚ୍ଛା କରେ,
ସେଥିପାଇଁ ଆମେ ବି ନୂଆ ନୂଆ ନିଜକୁ ସେତିକି ବି ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ମଣିଷଙ୍କର ଯଦି ପିନ୍ଧିବା ବି ବଦଳି ହେଉଛି, ଦିନକୁ ଦିନ ବଦଳି ହେଉଛି, ଗୋଟେ ଡିଜାଇନିଂର ଆଇଡ଼ିଆ ବି ସେ ଦିନକୁ ଦିନ ବଦଳିବା ପାଇଁ ପଡ଼ିବ, ନହେଲେ ମାର୍କେଟରେ ଆପଣ କରିପାରିବେ।
ନହେଲେ ମାର୍କେଟରେ ତିଷ୍ଠି ପାରିବନି।
ବହୁତ ସାରା, ଯେମିତି କହିଲି ନା, ବହୁତ ସାରା ଡିଜାଇନର ଆସିଛନ୍ତି, ଅଛନ୍ତି, ଆସିଛନ୍ତି, କାମ କରୁଛନ୍ତି, ଯାଇଛନ୍ତି, ମାନେ କାମ କରିକି ଅନସକ୍ସେସଫୁଲ୍ ହେଇଛନ୍ତି, ଯେଉଁଟାକି ମାନେ ସକ୍ସେସ୍ ପାଇପାରିନାହାନ୍ତି, ଯେଉଁଠିକି ହାରି ଯାଇଛନ୍ତି, ଏ କରିଛନ୍ତି, ମୁଁ ଆଉ କରିବିନି, ମୋର ଏତିକି ଲସ୍ ହେଇଗଲା, ଏକ ହେଲା, ମୁଁ କରିବିନି। ସବୁ ଜିନିଷ ଆମେ ବି ଲସ୍ ସହିନୁ, ଆମେ ବି ଲସ୍ ହେଇଛୁ। ଗୋଟେ ଗୋଟେ ଜାଗାରେ ପୁରା ଟୋଟାଲ ସେଟଅପ୍ ପୁରା ଚେଞ୍ଜ ହେଇଯାଏ, ଏକୁ ହୁଏ। ସମସ୍ତେ ସବୁ ଜିନିଷ ରିସ୍କ ନେବା ପାଇଁ ପଡ଼ିବ।
ଜଣେ ଆସ୍ପାଇରାଣ୍ଟ, ଜଣେ ଯିଏ ଏ ଲାଇନ୍ ଆସିବାକୁ ଚାହୁଁଥିବ, ସେ ତାର ପୋର୍ଟଫୋଲିଓ କେମିତି ତିଆରି କରିବ, କ'ଣ ତିଆରି କରିବ ଯେ ସେ ଲାଇନ୍ରେ ତିଷ୍ଠି ପାରିବ?
ତିଷ୍ଠି ପାରିବ, ମୁଁ କହିଲି ନା, ସେମିତି ଭଲ କାମ କରିବା ପାଇଁ ପଡ଼ିବ। ନିହାତି ଭଲ କାମ କରିକି ନିଜ ପୋର୍ଟଫୋଲିଓଟାକୁ ଷ୍ଟ୍ରଙ୍ଗ କରିବା ପାଇଁ। ମୁଁ ଷ୍ଟାର୍ଟିଂରୁ ମୋ ପୋର୍ଟଫୋଲିଓ କିଛି, ଏବେ ପୋର୍ଟଫୋଲିଓ ଦେଖିଦେବେ ଆପଣ, ଖୋଲିଦେଲେ ଏ ପ୍ରୋଫାଇଲରେ ଲେଖା ହେଇଛି ଇଏ, ବଟ୍ ସେତିକି ପ୍ରୋଫାଇଲ୍ ବନେଇବା ପାଇଁ ତ ଗୋଟେ ସମୟ ଲାଗେନି। କିଛି ପ୍ରୋଫାଇଲଟା ବନେଇ କିଛି ଏ ଜିନିଷ ଏଇଟା ନୁହଁ ଯେ ଆପଣ ବି ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଗୋଟେ 10th ପରେ ଯେତେବେଳେ କରୁଛନ୍ତି, ଆପଣଙ୍କ ପ୍ରୋଫାଇଲ୍ କ'ଣ ଅଛି?
କିଛି ନାହିଁ, କେବଳ
କିଛି ନାହିଁ। ସେମିତି ଗୋଟେ ଡିଜାଇନିଂ ଯେତେବେଳେ ପାଠ ପଢ଼ିଲା ପରେ ବି କିଛି ନାହିଁ। ଆପଣ ପଢ଼ିଛନ୍ତି କେଉଁ କଲେଜରୁ, କ'ଣ କରିଛନ୍ତି, କ'ଣ କାମ କ'ଣ ଆପଣଙ୍କ ପାଖରେ, ସେଇଟା ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ, ଆଉ ସେଇଟା ଆପଣଙ୍କୁ ଲୋକଙ୍କୁ ଦେଖିବା ପାଇଁ ପଡ଼ିବ।
ଶିଖିଛନ୍ତି କ'ଣ? କ୍ୟାରିୟର ପ୍ରଥମେ କ'ଣ ସବୁ ମାଗଣା କରିବାକୁ ପଡ଼େ?
କିଛି ନାହିଁ। ବହୁତ ଜଣ ଅଛନ୍ତି ଆଜିକାଲିକା, ମୁଁ କହିବି ଜିନିଷଟା ଆପଣଙ୍କ ମାଧ୍ୟମରେ, ବହୁତ ଜଣ ଅଛନ୍ତି କି ହଁ, ଆମେ 50ଟା ଜିନିଷ ବନେଇଦେଲୁ, ଆମେ ଏ ଫେମସ୍ ଆର୍ଟିଷ୍ଟକୁ ପିନ୍ଧେଇ ଦେଇକି ଆମେ ଫେମସ୍ ହେଇଯିବୁ। ସେମିତି କିଛି ନାହିଁ। ମୁଁ ଆଜି ବି ଆର୍ଟିଷ୍ଟଙ୍କ ସହିତ କାମ କରେ, ଆଜି ବି ମୁଁ ଏଇ ଇଣ୍ଡଷ୍ଟ୍ରିରୁ ପଇସା ଇନକମ୍ କରେ, ଆଜି ବି ମୁଁ ଏଇ ଇଣ୍ଡଷ୍ଟ୍ରି ପଇସାରେ ହିଁ ଇଏ କରୁଛି। ଆପଣଙ୍କ ପାଇଁ 5 ଟଙ୍କା କ'ଣ ପାଇଁ ଗୋଟେ ମଣିଷଟେ ଇନଭେଷ୍ଟ କରିବ, ଆପଣଙ୍କ ପାଖରେ ଯଦି ଏତିକି ଟ୍ୟାଲେଣ୍ଟ ନଥିବ? ନିହାତି ମୋ ପାଖରେ ସେ କିଛି ନା କିଛି ଦେଖିଛନ୍ତି। ସେଇ ଜିନିଷଟା ମୁଁ ଆପଣ ଗୋଟେ ନର୍ମାଲ ଗୋଟେ ଟେଲର ପାଖକୁ ଯାଉଛନ୍ତି ଯଦି ଗୋଟେ ଡ୍ରେସଟେ ତିଆରି କରିବା ପାଇଁ, ଆପଣଙ୍କୁ ଯଦି ଗୋଟେ ଡ୍ରେସଟା ତିଆରି କରୁଛି, ଆପଣ ସାର୍ଟର ଲେନ୍ଥ ଦେଇଛନ୍ତି ଆପଣଙ୍କର 27 ଲାଗିବ, ସେ ଯଦି ଆପଣଙ୍କୁ 15 ଲେନ୍ଥରେ କି 17 ଲେନ୍ଥରେ ବନେଇକି ଦେଇଦେଲା, ଆପଣ ନେକ୍ସଟ ଟାଇମ୍ ତା ପାଖକୁ ଯିବେ?
କେବେ ଯିବେନି।
ଯିବେନି। ସେମିତି ଜିନିଷ ଆମେ ଭଲ କାମ କରୁଛୁ, ମୁଁ ଭଲ କାମ କରୁଛି ବୋଲି, ମୋ ସେତିକି ଅପଡେଟ୍ ଅଛି ବୋଲି ଲୋକମାନେ ମୋ ପାଖକୁ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରିରେ 10-12 ବର୍ଷ ହେଲା ତିଷ୍ଠିଛି।
ତ ନିଜର ପ୍ରଚାର ପ୍ରସାର କରିବା ଦରକାର ପଡ଼େ?
ସବୁ ଜିନିଷରେ ପଚାର ପଡ଼ିବ, ସମସ୍ତଙ୍କୁ ତ ପ୍ରମୋସନ୍ ଦରକାର, ବଟ୍ ସେତିକି ନର୍ମାଲ କାମ ଭଲ କରନ୍ତୁ, ଆପଣଙ୍କୁ ଆପେ ଆପେ ପ୍ରଚାର ପ୍ରସାର ହେଇଯିବ। ଆପଣ ମାଗଣା କାମ କଲେ ପ୍ରଚାର ପ୍ରସାର ହବନି।
ଏଇ କାମ କ'ଣ ରେଫରେନ୍ସ ବେସ୍ ମିଳେ? ମାନେ ଜଣେ ଭଲ ଡ୍ରେସଟି ପିନ୍ଧିଥିବ।
ହଁ, ବହୁତ ଜଣ ଅଛନ୍ତି। ହଁ, ମୁଁ ତ ପ୍ରାୟତଃ ଆମ ଇଣ୍ଡଷ୍ଟ୍ରିରେ କାମ କରେ, ଯେମିତିକି ବହୁତ ଭଲ ଆର୍ଟିଷ୍ଟଙ୍କ ସହିତ, ଯେଉଁମାନେ ମୋ କାମକୁ ପସନ୍ଦ କରନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋ କାମକୁ ଭଲ ପାଆନ୍ତି, ସେମାନେ ତ ନିହାତି ରେଫରେନ୍ସ ଦେବେ।
ତ ରେଫରେନ୍ସଟା ପଜିଟିଭଲି କାମ କରେ।
ବହୁତ ପଜିଟିଭଲି କାମ। ମୁଁ ତ ଏଇ ପଜିଟିଭ କାମ ଆଉ ନିଜ ଆଇଡ଼ିଆ, ନିଜ ଇଏ ପାଇଁ ତ ମୁଁ କାମ ପାଇଛି। ଆଉ ସେଇ ମାନେ thank ଗଡ୍ କି ସେଇ ଭଲ ପାଇବା ଆଉ ସେଇ ଗୋଟେ ଭଗବାନ ଗୋଟେ ଭଲ ଗୁଣ ଦେଇଛନ୍ତି ବୋଲି ମୁଁ ଆଜିକା ଡେଟ୍ରେ ଆପଣଙ୍କ ଆଗରେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ଡିଜାଇନର।
ହଉ, ତ ଭଗବାନ କରନ୍ତୁ ଆପଣ ଆହୁରି ଅଧିକ ସଫଳତା ପାଆନ୍ତୁ।
ନିହାତି, thank you so much.
ଆପଣ ଶୁଣୁଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରଷ୍କାର ବିଜେତା ଜିତ୍ ଜଗଜିତଙ୍କୁ। ସିଏ ଆପଣଙ୍କ ସହିତ ବିଭିନ୍ନ ଆଇଡ଼ିଆ ସେୟାର କଲେ, ତାଙ୍କ ସଂଘର୍ଷ କଥା କହିଲେ, ସଫଳତା ବି କହିଲେ। ତ ଯେଉଁମାନେ ବି ଫ୍ୟାସନ୍ ଡିଜାଇନରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ଏହି ଏପିସୋଡ଼ ଆପଣଙ୍କ ପାଇଁ ଥିଲା। ଆଜି ପାଇଁ ରହୁଛୁ, ନମସ୍କାର।